ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଚା ବନେଇ ସାରିଲିଣି। ଟାଇମ୍ ତ ଆସିକି 8ଟା ବାଜିଲାଣି। ଚାହା ପିଇ ସାରିଲିଣି, ସବୁ କାମ ସାରିକି ଚାହା ବନେଇଲି। ଠାକୁର ବାସନ ନା କାଲି ରାତିରେ କିଛି କାମ ନଥିଲା, ମୁଁ ଠାକୁର ବାସନ କାଲି ଧୋଇ ଦେଇଛି ଆଉ ମାଜିକି ରଖିଛି। ଆଉ ବାକି ଯେଉଁ ପୂଜାରେ ଠାକୁର ଫାକୁର ବାସନ ଗୁଡ଼ା ଥିଲା, ତାକୁ ଆଜି ସବୁ ମାଜିବି। ମାଜି ଦେଇକି ରଖିଦେଲେ ପାଖରୁ କାମ ଛିଡ଼ିଯିବ। ଆଉ ଜିନିଷପତ୍ର ସବୁ ଖେଳାମେଳା ହେଇ ପଡ଼ିଛି ନା, ତାକୁ ସବୁ ସାଇଜ୍ କରି ରଖି ସାରିଲିଣି। ସବୁ ସାରିଲେଣି, ରଖି ସାରିଲୁଣି। ଯେତେ ଶୋଇଲେ ନିଦ କମ୍ପ୍ଲିଟ୍ ହେଉନି। ରାତି ଅନିଦ୍ରା ଭଳିଆ ଯାଇ ଯାତ୍ରା ଦେଖି ନିଦ ଭଳିଆ ଲାଗୁଛି। ଥିଲା, ତାକୁ ରିଙ୍କି ସାଇଜ୍ କରି ରଖିଦେଲେ। ମୁଁ କିଛିଟା ରଖିଲି, ମୁଁ କିଛି ରଖିନି, ଏଟାକି ସଜାଡ଼ି ଦେଇଛି ଥାକ ମାକ ହେରିକା, କିନ୍ତୁ ରିଙ୍କି ସବୁ ସଜାଡ଼ି ଦେଲେ, ରଖିଦେଲେ ଜିନିଷ ପୁରେଇ ପୁରେଇକି। ଆଉ କେବଳ ଅଛି ଠାକୁର ବାସନଟା ଧୋଇବାର। ଠାକୁର ବାସନ ଧୋଇକି ତାକୁ ରଖିଦେଲା ପାଖରୁ କାମ ସରିଯିବ। ଆଉ କାଲି ତ ମୁଁ ବେଶୀ ବ୍ଲଗ୍ ବନେଇନି, ବହୁତ କମ୍ ବ୍ଲଗ୍ ହେଇଛି, କାହିଁକିନା କାଲି ଭଲ ନଥିଲା ଟିକେ ଦେହଟା, ମୁଣ୍ଡ ପେନ୍ ହେଉଥିଲା। ମୁଣ୍ଡ ବିନ୍ଧିଲା ପାଖରୁ ତ କିଛି ଭଲ ଲାଗିବନି, ଜାଣିଥିବେ। ସେଥିପାଇଁ ବେଶୀ ବଡ଼ ବ୍ଲଗ୍ ବନେଇନି। ପୁଅ ଦେହ ବି ଭଲ ନାହିଁ, ତାକୁ ଥଣ୍ଡା, ନାକରୁ ନା ବ୍ଲଡ଼, ଏତେ ଥଣ୍ଡା ହେଇଛି ଯେ ତା ନାକରୁ ବ୍ଲଡ଼ ବାହାରୁଛି। ମେଡ଼ିସିନ କଣ୍ଟିନ୍ୟୁ କରୁଛି, ମେଡ଼ିସିନ ନା ଜମା ଖାଇବାକୁ ବସୁନି। ତଥାପି ମେଡ଼ିସିନ ତାକୁ ଦଉଛି, ଡ୍ରପ୍ରେ ମେଡ଼ିସିନ ଦଉଛି। ସେ ଏତେ ବଡ଼ ପିଲା ହେଲାଣି। ମା ଉଠିଛନ୍ତି, ମୁଁ ଉଠିଛି, ଆଉ ପୁଅ ଉଠିଛନ୍ତି, ଆଉ ରିଙ୍କି ଉଠି ନାହାନ୍ତି କି ଏ ଉଠି ନାହାନ୍ତି, ସେ ଭାଇ ଭଉଣୀ ଶୋଇଛନ୍ତି। ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ହେଉଛି ଆଜିର ବ୍ଲଗ୍। ଗାଧେଇକି ଦୁଇଟା ପଖାଳ ଖାଇଲି, ବହୁତ ଲେଟ୍ ହେଲାଣି ଆଜି। ଆଉ ରୋଷେଇ ଭାତ ବସେଇ ଦେଇଛି ଚୁଲିରେ, ଆଉ ପରିବା ପତ୍ର ଏପର୍ଯ୍ୟନ୍ତ କାଟିନି ମୁଁ। ବନ୍ଧାକୋବି ଟିକେ ଶାଗ କରିଦେବି, ବନ୍ଧାକୋବି ଟିକେ ଶାଗ କରିବି। କାଲି ଆଣିଥିଲେ ଗୋଟେ ଫୁଲକୋବି, ଆଉ ସେଇଟାକୁ ତରକାରୀ କରିବି। ଏଇ କୋବିଟାର ଦାମ 80 ଟଙ୍କା। କ'ଣ ଖାଇବି, କୋବିର ଦାମ 80 ଟଙ୍କା। ବହୁତ ଲେଟ୍ ହେଇଗଲାଣି, ମୁଁ ତ ଆଜି ରୋଷେଇ କରିନି। ଆଉ ସକାଳେ ନା ନିଦ କମ୍ପ୍ଲିଟ୍ ହେଉନି, ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଉଛି, ନିଦ ବି ଏତେ ଜଲ୍ଦି ଭାଙ୍ଗୁନି। ଉଠିଲା ବେଳକୁ 6ଟା ବାଜିଲାଣି। ଆଉ ଉପର କାମ ସାରିକି, ପୁଅ କାମ ସାରିକି ଆସିଲି ତଳକୁ, ତଳ କାମ ବି ସାରିଲି। ଏଇନା ପୂଜାରେ ବାସନ କୁସନ ଗୁଡ଼ା ବହୁତ ଥିଲା ନା, ବାହାର ହେଇକି ରହିଥିଲା, କଡ଼େଇ ହାଣ୍ଡି ଆଉ ଭଲ ମନ୍ଦ ଠାକୁର ବାସନ ଦୁନିଆ ଥିଲା, ତାକୁ ସବୁ ମଜା ଧୁଆ କରିକି ଗଲି ଗାଧେଇବାକୁ। କପଡ଼ା ଲୁଗାପଟା ସଫା କରିକିନା ଗାଧେଇକି ଆସିଲା ବେଳକୁ 10ଟା ବାଜିଲାଣି। ପୂଜା ସାରିକି ଆସିଲି, ମାଆଙ୍କୁ ଖାଇବାକୁ ଦେଲି, ଏଙ୍କୁ ଖାଇବାକୁ ଦେଲି। ସମସ୍ତେ ଖାଇସାରିଲା ପରେ ମୁଁ ଭାତ ଖାଇଲି, ଦୁଇଟା ପଖାଳ ଖାଇଲି। ଖାଇକି ଏବେ ଏଇ ରୋଷେଇ କରିବାକୁ ଆସିଲି। ରୋଷେଇ କରିକି ଭାତ ବସେଇ ଦେଇ ଆସିଲି ଚୁଲିରେ। ଚୁଲିରେ ଭାତ ବସେଇ ଦେଇକି ଆସିକି ବନ୍ଧାକୋବି କାଟୁଛି, ତାପରେ କୋବି କାଟିମି କରନ୍ତି। ଚାଲ।
ପରିବା କଟା ଏଠି ସରିଗଲା। ଆଉ କୋବି କାଟିଲି, ଟିକେ ଶାଗ କରି ଫୁଟେଇଦେବି, ରସୁଣ କଞ୍ଚା ଲଙ୍କା ଛେଚିକି ଶାଗ ଭାଜିବି, ଏ କୋବି ଆଳୁ ତରକାରୀ କରିବି। ଆଉ କିଛି କରିନି। ଆଉ ତ କିଛି ବନେଇନି, ଶାଗ ଆଉ କୋବି ତରକାରୀ କରିବି। ଆଳୁ ଦୁଇଟା ଭାବୁଛି ସିଝେଇ ବୋଲି ଚୋଖା ବନେଇବାକୁ, କାହିଁକିନା ଏଙ୍କର ଟିକେ ଆଳୁ ପାନି ପିଇବି। ଆଉ ମୁଁ ରୋଷେଇ ସାରେ, ଆଳୁ ଦୁଇଟା ସିଝେଇ ଭାବୁଛି ଚୋଖା ବନେଇବାକୁ, କାହିଁକିନା ଏଙ୍କର ଆଳୁ ଚୋଖା ଭାରି ପସନ୍ଦ। ଇଏ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ଆଉ ପୁଅ ବି ଭଲ ପାଏ ଆଳୁ ଚୋଖା ଖାଇବାକୁ। ଟିକେ ଆଳୁ ଚୋଖା ବନେଇ ଭାବୁଛି। ମୁଁ ରୋଷେଇ ସାରେ, କ'ଣ କ'ଣ କଲି ଆପଣଙ୍କୁ ନିହାତି ଦେଖେଇବି। ସରି ଫ୍ରେଣ୍ଡସ୍, ମୁଁ ତ ଆଉ ବ୍ଲଗ୍ ବନେଇ ପାରିନି, କାହିଁକିନା କହୁଥିଲି ଆଉ ବହୁତ ଲେଟ୍ରେ ହେଲାଣି ରୋଷେଇ। ରୋଷେଇ ସାରିଲା ବେଳକୁ ମୋର 2ଟା ପରେ ହେଲାଣି, ଆଉ ସମସ୍ତଙ୍କୁ ବି ଭୋକ କଲାଣି, ଆମେ ଖାଇନେଲୁ। ଆଉ ସେମିତି ଆଉ କିଛି ବନେଇଲିନି, କେବଳ ସେ ଶାଗ କଲି, ଆଉ ବାଦାମ ଟିକେ ଥିଲା ଚଟଣି ବନେଇଲି, ଆଉ କୋବି ଆଳୁ ତରକାରୀ କଲି, ଆଉ କିଛି କରିନି। ଖାଇଲା ବେଳେ ବ୍ଲଗ୍ ବନେଇଥାନ୍ତି, କିନ୍ତୁ ସମସ୍ତଙ୍କୁ ଭୋକ କଲାଣି, ସାଙ୍ଗରେ ବସିଲି ଖାଇବାକୁ, ପୁଅ ନା ଯାହା ଦୁଷ୍ଟାମି କରୁଛି, ସେଥିପାଇଁ ମୁଁ ବନେଇନି। ଏବେ ସନ୍ଧ୍ୟା ଦେଇକି ମୁଁ ଆସିଲି, ଆଉ ସବୁ ଲୁଗା ସଫା କରିକି ଶୁଖା ହେଇଥିଲା, କରିକି ନେଇ ଆସିଥିଲେ, ତାକୁ ମୁଁ ସବୁ ଏଇନା ଭାଙ୍ଗିକି ରଖିବି। ପୁଅ ବସି କୁରକୁରେ ଖାଉଛି। ହାଏ କର। ଭୋକ ଲାଗୁଛି? ଭୋକ ଲାଗୁଛି? ପାନି ଦିଅ। କାଇଁ ବନ୍ଦ କରିଦଉଛ? ବନ୍ଦ କରନି। ନା, ନୋ ବେବି, ଯା। ଆଉ ତ ଆଜି ସେମିତି କିଛି ପ୍ଲାନିଂ ନାହିଁ। ଆଉ ହଁ, ଏବେ କାହିଁ ଦାନ୍ତ ଘଷି ତମେ ଖାଅ। ଆଉ ମୋତେ ନା ଏତେ ଟାୟାର୍ଡ଼ ଲାଗୁଥିଲା ଆଜି, ମୁଁ ବାସନ ଧୋଉଛି, ମୋତେ ଖାଲି ନିଦ ଲାଗୁଛି। ମୁଁ ବାସନ ଦୁଇଟା କେମିତି ଧୋଇକି ଯାଇକି ଶୋଇବି, ଟିକେ ବ୍ଲଗ୍ ବନେଇ ଭାବୁଥିଲି, ମୋତେ ଏତେ ନିଦ, ମୁଁ ଯାଇ ଶୋଇଲି। ମୁଁ ଆଉ ଘଣ୍ଟାଏ ଶୋଇପଡ଼ିଲି, ମୋ ନିଦ ଭାଙ୍ଗିଲା। ଏତେ ଜୋରେ ନିଦ, ଯେମିତି ମଦ ଫଦ ପିଇଥାଏ, ନିଶା ଫିସା ହେଲା ଭଳି ପୁରା ନିଦ ଏତେ ଜୋରରେ ଥିଲା ମୋତେ। ଚାଲ, ମୁଁ ବର୍ତ୍ତମାନ ତ ଏତିକି କପଡ଼ା ଅଛି, ତାକୁ ସବୁ ଭାଙ୍ଗିକି ରଖିବି। ଆଉ ଫୋନ୍ ଧରିକି ମୁଁ ନା ଭାଙ୍ଗି ପାରୁନି, ଆଉ ଜଲ୍ଦି ଜଲ୍ଦି ମୁଁ ତାକୁ ସବୁ ଭାଙ୍ଗି ଦିଏ, ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏତିକି କପଡ଼ା ଅଛି, ଏକୁ ଟିକେ ଭାଙ୍ଗିଦିଏ। ବନ୍ଦ କରିବନି ହେଲା ବାବା, ବନ୍ଦ କରିବନି। ନା।
ଭାବୁଥିବେ କି ମୁଁ କାହିଁକି ସନ୍ଧ୍ୟାବେଳେ ଗୋଟେ ଶାଢ଼ୀ ପିନ୍ଧିଥିଲି, ପୁଣି ଆଉ ଗୋଟେ କାହିଁକି ପିନ୍ଧିଲି। ଆକ୍ଚୁଆଲି ମୁଁ ଚାହା କଲାବେଳେ ଅନ୍ୟମନସ୍କରେ ତ ଚାହା ଗୁଡ଼ା ସବୁ ମୋ ଉପରେ ଢାଳିଗଲା। ମୋ ହାତ ଯେ ପୋଡ଼ୁଛି ସବୁ, ହାତ ଗୋଡ଼ ମୋର ସବୁ ଫୋଟକା ହେଇନି, ହାତ ସିଝି ଯାଇଛି ଆଉ ଗୋଡ଼ କିନ୍ତୁ ଫୋଟକା ହେଇଯାଇଛି। ପୂଜା ହେଲା ପାଖରୁ, ପୂଜା ପାଖରୁ ନା ଖାଲି ମୋର ସବୁ ଫୋଟକା ହେଇଯାଉଛି। ଏଠି ଦେଖନ୍ତୁ, ଫୋଟକା ହେଇଯାଇଛି ସବୁ ଚିହ୍ନ, ମାନେ ଖାଲି ଫୋଟକାର ଚିହ୍ନ ହେଇଯାଉଛି। ଆଉ ରୋଷେଇ କଲାବେଳେ ଏଠି ହେଇଯାଇଥିଲା। ଅନ୍ୟମନସ୍କରେ ସେମିତି ନାନୀ ପକାଉଥିଲେ ପରିବା, ସବୁ ତେଲ ମୋ ଉପରେ ପଡ଼ିଗଲା। ମୁଁ କାଳେ କିଛି ଭୁଲ କରିଛି, ସେଥିପାଇଁ ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି। ମୋ ହାତ ନା ଏତେ ଜୋରେ ପୋଡ଼ୁଛି, ମୁଁ ରୋଷେଇ କରିପାରିଲିନି। ଆଉ ରିଙ୍କି ଡାକିଲି, ସେ ରୋଷେଇ କରୁଛନ୍ତି। ଖାଲି ଗରମ ବାମ୍ଫ ପଡ଼ିଲା ବେଳକୁ ପୁରା ଜଳୁଛି। ପୁଅ ଦେହଟା ବି ଭଲ ନାହିଁ, ମନ ଭଲ ଲାଗୁନି, ସେ ଖାଉନି ପିଉନି, ଖାଲି କାନ୍ଦୁଛି। ଦେଇ ଶୋଇଲାଣି, ସେ କେତେବେଳୁ ଶୋଇଲାଣି। ଏଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। Bye, good night.